ବିଜେଡିରେ ନବୀନଙ୍କ ଉତ୍ତରାଧିକାରୀ କିଏ, ଏହାକୁ ନେଇ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି ପାର୍ଟି ସୁପ୍ରିମୋ। ହେଲେ ଦଳ ଭିତରେ ଆରମ୍ଭ ହୋଇଗଲାଣି ଟଣାଓଟରା। ନବୀନଙ୍କ ପରେ କିଏ ନେବେ ନେତୃତ୍ୱ, ପଶ୍ଚିମରୁ ଜୋର ଧରିଲାଣି ଏହି ସ୍ୱର। କଳିକେଶ ନେତୃତ୍ୱ ନିଅନ୍ତୁ ବୋଲି କଳାହାଣ୍ଡିର ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିବା ପରେ ପାଖ ଜିଲ୍ଲା ବରଗଡ଼ର ଦେବେଶ ଆଚାର୍ଯ୍ୟ ସମାନ କଥା କହିଛନ୍ତି। ଭରା ଜନସଭାରେ କଳିକେଶଙ୍କ ନେତୃତ୍ୱ ଉପରେ ମୋହର ମାରିଛନ୍ତି ଦେବେଶ। ଅନ୍ୟପଟେ ବିଜେଡିରେ ନେତୃତ୍ୱ ନେଇ 2 ଦିନର ବୟାନବାଜି ପରେ କଥା ଫେରାଇ ନେଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବୟାନକୁ ମୋଡ଼ି ମକଚି ଦିଆଯାଇଥିବା କହି ନିଜ ଉପରୁ ଦୋଷ ଝାଡ଼ିବାକୁ ଚାହିଁଛନ୍ତି ଦିବ୍ୟଶଙ୍କର। ନବୀନଙ୍କୁ ନିଜର ସର୍ବମାନ୍ୟ ନେତା ବୋଲି କହି ଦଳୀୟ ରୋଷରୁ ବର୍ତ୍ତିବାକୁ ଚାହିଁଛନ୍ତି ଦିବ୍ୟଶଙ୍କର। ପ୍ରଶ୍ନ ଉଠୁଛି, ପଶ୍ଚିମ ଓଡ଼ିଶାରୁ କାହିଁକି ଉଠିଲାଣି ନେତୃତ୍ୱ ଦାବି? ବିଜେଡିର ଅନ୍ୟ ନେତାଙ୍କୁ ଭରସି ପାରୁନାହାନ୍ତି କି ପଶ୍ଚିମ ଓଡ଼ିଶା ନେତା? ଚତୁର୍ଥ ଆସନ ଅକ୍ତିଆର ପାଇଁ ଉଭୟ ଶାସକ ଓ ବିରୋଧୀ ଦଳ ଅଙ୍କ କଷୁଛନ୍ତି। ନିର୍ବାଚନ ତାରିଖ ଯେତେ ପାଖଉଛି, ବୟାନବାଜି ସେତେ ତେଜିଲାଣି। ବିଜେଡି ଉପରେ ଉଭୟ ବିଜେପି ଓ କଂଗ୍ରେସର ଆଖି ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କିନ୍ତୁ ବିଜେପି ନେତା ଓ ମନ୍ତ୍ରୀଙ୍କ ଭଳି ବିଜେଡିର ସମର୍ଥନ ଲୋଡ଼ିବେ କି ନାହିଁ, ସେ କାର୍ଡ ଖୋଲି ନାହାନ୍ତି। କହିଛନ୍ତି, ଆମ ରଣନୀତି ଆମେ ପ୍ରସ୍ତୁତ କରୁଛୁ, ପ୍ରାର୍ଥୀ କିଏ ହେବେ ସେ ନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ସେପରି ରାଜ୍ୟସଭା ରେସ୍ରେ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ଯୋଗ୍ୟ ସେ ରାଜ୍ୟସଭା ଯିବ। ସଂଖ୍ୟା ନଥାଇ ବି ଚତୁର୍ଥ ଆସନ ଅକ୍ତିଆର କରିବା ପାଇଁ ଦମ୍ଭୋକ୍ତି ଦେଖାଇଛି ବିଜେଡି। ବିଧାୟକ କହିଲେଣି, ଦଳ ଦୁଇଟି ଆସନରେ ଜିତିବା ନିଶ୍ଚିତ, ସମୟକୁ ଅପେକ୍ଷା କରନ୍ତୁ, ରଣନୀତି ପ୍ରସ୍ତୁତ ହୋଇସାରିଛି। ନବୀନଙ୍କୁ ଭେଟିବା ପାଇଁ ସମୟ ମାଗିଥିବା ଗତକାଲି ଗଣମାଧ୍ୟମକୁ କହିଥିଲେ ପିସିସି ସଭାପତି। ଏହାପରେ ରାଜନୀତି ସରଗରମ ହୋଇଛି। ମହାନଦୀ ଉପରେ କଲମା ବ୍ୟାରେଜ ତଳକୁ ଛତିଶଗଡ଼ ବାଲିବନ୍ଧ ବାନ୍ଧି ପାଣି ଅଟକାଉଛି। ସରକାର ବୈଠକରେ ସୀମିତ ଥିବାବେଳେ ଆକ୍ସନ ମୋଡକୁ ଆସିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ। ଛତିଶଗଡ଼କୁ ଯାଇ ବେଆଇନ କଲମା ବ୍ୟାରେଜ ନିକଟରେ ବିକ୍ଷୋଭ କରିବା ସହିତ ପ୍ରତୀକାତ୍ମକ ଭାବେ ବାଲିବନ୍ଧ ଭାଙ୍ଗିଛନ୍ତି ସଂଗଠନର ସଦସ୍ୟ। ମହାନଦୀ ଉପରେ ଛତିଶଗଡ଼ ସରକାର ବେଆଇନ ବାଲିବନ୍ଧକୁ ବିରୋଧ କରି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହତାଶ ହେବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତୁରନ୍ତ ବାଲିବନ୍ଧ ହଟାଇବାକୁ ଦାବି କରିଛନ୍ତି। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ପରାମର୍ଶ ଦେଇ କହିଛନ୍ତି, ଆନ୍ତଃରାଜ୍ୟ ବିବାଦ ସମାଧାନ ପାଇଁ ସମ୍ବିଧାନରେ ଯେଉଁ ଫୋରମ୍ ଅଛି, ଆଇନ ଓ ସମ୍ବିଧାନର ଗଣ୍ଡିରେ କାର୍ଯ୍ୟ କରନ୍ତୁ। ମହାନଦୀ ଜଳ ବିବାଦର ସମାଧାନ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି ଯେ ମହାନଦୀ ଜଳ ବିବାଦକୁ ନେଇ ସରକାର କିଛି ପଦକ୍ଷେପ ନେଲେ ନାହିଁ। ଲୋକେ ଧୀରେ ଧୀରେ ତାତିଲେଣି। ମହାନଦୀ ସମସ୍ୟାର ସମାଧାନ ନ କଲେ ଆଗକୁ ଜୋରଦାର ଲଢ଼େଇ ହେବ। କଂଗ୍ରେସ କହିଛି, ବିଜେପି ସରକାର ଆସିବା ପରେ ଛତିଶଗଡ଼ ଓଡ଼ିଶାକୁ ବାଲିବନ୍ଧ କରି ପାଣି ଅଟକାଇଛି। 29 ଜାନୁଆରୀ 2023 ପୋଲିସ କନଷ୍ଟେବଳ ଗୋପାଳ ଦାସଙ୍କ ଗୁଳିମାଡ଼ରେ ଟଳି ପଡ଼ିଲେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ। ଏ ହତ୍ୟାକାଣ୍ଡ ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ହେଲେ ହତ୍ୟା ପଛର କାରଣ କ'ଣ ଥିଲା, ତାହା ଏବେ ବି ରହସ୍ୟରେ। ଏପଟେ ଆଜି ଝାରସୁଗୁଡ଼ାରେ ପାଳନ ହୋଇଛି ନବ ଦାସଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ। ଝାରସୁଗୁଡ଼ାରେ ନବଙ୍କ ପରିବାର ପକ୍ଷରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସବୁ ଦଳର ନେତା ସାମିଲ ହୋଇ ସ୍ମୃତିଚାରଣ କରିଛନ୍ତି। ନବ ଦାସଙ୍କ ହତ୍ୟାକୁ ନେଇ ବିରୋଧୀ ଦଳରେ ଥିବା ବିଜେପି ବିଜେଡି ଏହାକୁ ବଡ଼ ପ୍ରସଙ୍ଗ କରି ବିରୋଧ ଦଳରେ ଥିବା ବିଜେପି ଏହାକୁ ବଡ଼ ପ୍ରସଙ୍ଗ କରି ସେତେବେଳେ ବିଧାନସଭାରୁ ସଡ଼କ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲା। ପୂର୍ବ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ବିରୋଧ କରି ସିବିଆଇ ତଦନ୍ତ ଦାବି କରିଥିଲା ବିଜେପି। ହେଲେ ସରକାର ପରିବର୍ତ୍ତନ ପରେ ନବଙ୍କ ପରିବାର ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ। ପରେ ଝିଅ ଦୀପାଲି ଦାସ, ପୁଅ ବିଶାଲ ଦାସ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦାବିପତ୍ର ଦେବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ନ୍ୟାୟ ମିଳିବା ନେଇ ପ୍ରତିଶ୍ରୁତି ଦେବା ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ପୁନଃ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ତଦନ୍ତ ଶିଥିଳ ପଡ଼ିଯାଇଛି। ପିଲାଙ୍କ ଦେହରେ ଫଟା ସ୍କୁଲ ଡ୍ରେସ୍। କିଏ ସେହି ମଇଳା ପୁରୁଣା ଡ୍ରେସ୍ ପିନ୍ଧି ସ୍କୁଲ ଆସୁଛି ତ ଆଉ କିଏ ବିନା ୟୁନିଫର୍ମରେ ପଢୁଛନ୍ତି ପାଠ। ପିଲାଙ୍କୁ ମାଗଣାରେ ପୋଷାକ ଦିଆଯିବ, ପ୍ରତିବର୍ଷ ଦୁଇ ହଳ ଡ୍ରେସ୍ ବଣ୍ଟାଯିବ, ଏନେଇ ନିଷ୍ପତ୍ତି ସରକାର ନେଇଥିଲେ। ହେଲେ ବାର୍ଷିକ ପରୀକ୍ଷାକୁ ଆଉ ମାତ୍ର ମାସେ ଅଛି, କିନ୍ତୁ କେନ୍ଦ୍ରାପଡ଼ା ବ୍ଲକ ଓ ପୌର ସଂସ୍ଥାର ଗୋଟିଏ ବି ସ୍କୁଲକୁ ମିଳିନି ପୋଷାକ। ପିଲାଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ପୋଷାକ ମିଳିନି, ଏନେଇ ପଚାରିବାରୁ ଲୁଚି ପଳାଇ ଯାଉଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ତଥ୍ୟ ଅନୁସାରେ ପୁରା କେନ୍ଦ୍ରାପଡ଼ା ବ୍ଲକରେ 153 ସ୍କୁଲର 13,047 ଜଣ ପିଲାଙ୍କୁ ଡ୍ରେସ୍ ଦେବା ପାଇଁ 90 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଛି। କିନ୍ତୁ ପିଲା ଛିଣ୍ଡା ପୁରୁଣା ଡ୍ରେସ୍ ପିନ୍ଧି ସ୍କୁଲ ଆସୁଛନ୍ତି। ଏଥିପାଇଁ ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ବୁଧବାର ସନ୍ଧ୍ୟାରେ ହଠାତ୍ ଏକ ବଡ଼ ଶବ୍ଦ ହେବା ସହିତ ଦବି ଯାଇଥିଲା ମାଟି। ତାଲଚେର ପୌରାଞ୍ଚଳରେ ହାଣ୍ଡିଧୁଆ ପଛ ପାଖରେ ରହିଥିବା ଏକ ଜମିରେ ସୃଷ୍ଟି ହୋଇଥିଲା 10 ଫୁଟ ଓସାରର ବିରାଟ ଗାତ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଜମି ମାଲିକ ଓ ଆଖପାଖର ଲୋକ।
ଏମସିଏଲ୍ ଭୂଗର୍ଭରୁ କୋଇଲା ନେବା ପରେ ମଧ୍ୟ ସଠିକ୍ ଭାବରେ ବାଲି ଭର୍ତ୍ତି କରୁନଥିବାରୁ ଏଭଳି ପରିସ୍ଥିତି ବାରମ୍ବାର ଘଟୁଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଖବର ପାଇବା ପରେ ଖଣି ଏମସିଏଲ୍ର ତାଲଚେର ଏରିଆ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ବ୍ୟାରିକେଡ୍ କରିଛନ୍ତି। ଏମସିଏଲ୍ କୋଇଲା ଖଣିରୁ ଏହା ନିର୍ଗତ ହେଉଛି, ଏହାପରେ ବାଲି ଭର୍ତ୍ତି ହେଉଛି କି ନାହିଁ ସେ ନେଇ ତଦନ୍ତ ହେବା ଜରୁରୀ ବୋଲି କହିଛନ୍ତି ତାଲଚେର ବିଧାୟକ। ତେବେ ମାଟି ଦବିଥିବା ଅଞ୍ଚଳ ତଳୁ ଅଣ୍ଡରଗ୍ରାଉଣ୍ଡ ମାଇନିଂ ହୋଇନଥିବା ଯୁକ୍ତି ବାଢ଼ିଛନ୍ତି ଖଣି ସୁରକ୍ଷା ଅଧିକାରୀ। 10 ବର୍ଷ ଭିତରେ 5 ଥର ତାଲଚେରରେ ମାଟି ଧସିଲାଣି। ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ଉଦାସୀନତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଗତ ଜାନୁଆରୀ 13ରେ ୟୁଜିସିର ବିଜ୍ଞପ୍ତି ପ୍ରକାଶ ପରେ ନୂଆ ନିୟମରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଜାତିଗତ ବିଭେଦ ବଢ଼ିବା ଆଶଙ୍କା କରି ଛାତ୍ରଛାତ୍ରୀ ଓ ଅଧ୍ୟାପକ ରାସ୍ତାକୁ ଓହ୍ଲାଇଥିଲେ। ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ସର୍ବୋଚ୍ଚ ଅଦାଲତ ଆଜି ମଧ୍ୟବର୍ତ୍ତୀ ରାୟ ଦେଇ ନିୟମ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି। ନିୟମର ଅପବ୍ୟବହାର ଆଶଙ୍କା ସହିତ ଜାତିହୀନ ସମାଜ ଗଠନକୁ ଗୁରୁତ୍ୱ ଦେଇଛନ୍ତି କୋର୍ଟ। ଏଥିପାଇଁ ନିୟମର ସମୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ ୟୁଜିସିକୁ ପ୍ରସଙ୍ଗରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବେଦନକାରୀ ଦର୍ଶାଇଥିଲେ ଯେ ୟୁଜିସି ନୂଆ ନିୟମରେ ଜାତିଗତ ଭେଦଭାବର ପରିଭାଷା ରହିଛି, କିଛି ବର୍ଗଙ୍କୁ ସୁରକ୍ଷାରୁ ବାଦ ପକାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚି ମାମଲାର ଶୁଣାଣି କରି ପ୍ରଶ୍ନ କରିଥିଲେ ଯେ ଆମେ ଜାତିହୀନ ସମାଜ ଗଠନକୁ ଗୁରୁତ୍ୱ ଦେଉଥିବା ବେଳେ ପୁଣି ପଛକୁ ଫେରୁଛୁ କି? ନୂଆ ନିୟମ ନେଇ କେନ୍ଦ୍ର ସରକାର ଓ ୟୁଜିସିକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ମାର୍ଚ୍ଚ 19 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ କୁହାଯାଇଛି। କଂଗ୍ରେସ ସାଂସଦ ଶଶି ଥରୁର ଏବଂ ଦଳର ହାଇକମାଣ୍ଡଙ୍କ ମଧ୍ୟରେ ମିଳାମିଶା ଉଦ୍ୟମ ସଫଳ ହୋଇଥିବା କୁହାଯାଉଛି। ହାଇକମାଣ୍ଡଙ୍କ ସହିତ ଦୀର୍ଘ ସମୟ ଆଲୋଚନା ପରେ ଶଶି ଥରୁର ଖୁସି ଥିଲେ। ଏହାପରେ କେରଳ ବିଧାନସଭା ନିର୍ବାଚନ ନେଇ ଦଳର ରଣନୀତି ଉପରେ ସମସ୍ତେ ଏକମତ ବୋଲି ତାଙ୍କ ବୟାନରୁ ସ୍ପଷ୍ଟ ହେଉଛି। ମିଳାମିଶା ଉଦ୍ୟମ ସଫଳ ହୋଇଥିବା ସୂଚନା ମିଳିଛି। ଗତ 10 ଦିନ ମଧ୍ୟରେ କେରଳ ବିଧାନସଭା ନିର୍ବାଚନ ସମ୍ପର୍କରେ କଂଗ୍ରେସର ଉଚ୍ଚସ୍ତରୀୟ ବୈଠକ ଓ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କଂଗ୍ରେସ ସଂସଦୀୟ ଦଳ ବୈଠକରେ ଶଶି ଥରୁର ଯୋଗ ଦେଇନଥିଲେ। ଗତ ଜାନୁଆରୀ 19 ତାରିଖରେ କୋଚିରେ ଅନୁଷ୍ଠିତ କଂଗ୍ରେସର ମହାପଞ୍ଚାୟତରେ ତାଙ୍କୁ ଅପମାନ ଦିଆଯାଇଥିବା ଶଶି ଥରୁର ଅଭିଯୋଗ କରି ଦୁଇ ବୈଠକକୁ ବର୍ଜନ କରିଥିଲେ ବୋଲି କୁହାଯାଉଛି। ଆଜି ସଂସଦ ଭବନରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ତିରୁବନନ୍ତପୁରମରୁ ଲଗାତାର 4 ଥର ସାଂସଦ ନିର୍ବାଚିତ ଶଶି ଥରୁରଙ୍କର ସହରାଞ୍ଚଳ ଯୁବ ଭୋଟରଙ୍କ ଉପରେ ଭଲ ପ୍ରଭାବ ଥିବାରୁ ଆଗାମୀ ବିଧାନସଭା ନିର୍ବାଚନରେ ଥରୁରଙ୍କର କଂଗ୍ରେସ ଫାଇଦା ନେବାକୁ ଚାହୁଁଛି। ପଞ୍ଜାବରେ ପାକିସ୍ତାନ ପଟୁ ଆସୁଥିବା ବିପୁଳ ଅସ୍ତ୍ରଶସ୍ତ୍ର ଓ ହେରୋଇନ୍ ଜବତ। ପଞ୍ଜାବର ଫାଜଲକାରେ ଆନ୍ତର୍ଜାତିକ ସୀମାରେ ବିପୁଳ ଅସ୍ତ୍ରଶସ୍ତ୍ର, ହେରୋଇନ୍ ଜବତ ହୋଇଛି। ପାକିସ୍ତାନ ପଟୁ ଏସବୁ ଭାରତ ଭିତରକୁ ପଠାଯାଉଥିଲା। ବିଓପି ଜିଜି 3 ଅଞ୍ଚଳରେ ବିଳମ୍ବିତ ରାତିରେ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣକାରୀ ପାକିସ୍ତାନ ପଟୁ ଭାରତ ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ବିଏସ୍ଏଫ୍ ସେମାନଙ୍କ ଉଦ୍ୟମକୁ ବିଫଳ କରିଦେଇଥିଲା। ବିଏସ୍ଏଫ୍ ପକ୍ଷରୁ ଚୋରା ଚାଲାଣକାରୀଙ୍କ ଉପରକୁ 60 ରାଉଣ୍ଡ ଗୁଳିଚାଳନା କରାଯାଇଥିଲା। ଭୟରେ ଚୋରା ଚାଲାଣକାରୀ ଫେରି ଯାଇଥିଲେ। ଏହାପରେ ବିଏସ୍ଏଫ୍ ପକ୍ଷରୁ ପଞ୍ଜାବ ପୁଲିସ ସହିତ ମିଳିତ ଭାବରେ ତଲାସୀ ଅଭିଯାନ କରାଯାଇଥିଲା। ତଲାସୀ ଅଭିଯାନ ବେଳେ ପାକିସ୍ତାନ ପଟୁ ପଠାଯାଇଥିବା ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ହେରୋଇନ୍ ଜବତ ହୋଇଛି। ପଞ୍ଜାବର ଡିଜିପି ଗୌରବ ଯାଦବ ଏକ୍ସରେ ଏ ସୂଚନା ଦେଇଛନ୍ତି। ଜେସିବି ସାହାଯ୍ୟରେ ପ୍ରସ୍ତୁତ ହେଉଛି 651 କ୍ୱିଣ୍ଟାଲ ଚୁର୍ମା। 4 ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହେଉଛି। ରାଜସ୍ଥାନର କୋଟପୁତଲି ଅଞ୍ଚଳରେ ଭୈରୁ ବାବାଙ୍କ ଭଣ୍ଡାର ପାଇଁ ଏତେ ପରିମାଣର ଚୁର୍ମା ପ୍ରସ୍ତୁତ କରାଯାଉଛି ଯେ ମଣିଷ ବଦଳରେ ଜେସିବି ମେସିନ୍ର ସାହାଯ୍ୟ ନିଆଯାଇଛି। ପ୍ରାୟ 651 କ୍ୱିଣ୍ଟାଲ ଚୁର୍ମା ପ୍ରସ୍ତୁତ କରିବା ପାଇଁ ଘିଅ, ଗୁଡ଼ ଏବଂ ଗହମ ମଇଦାର ମିଶ୍ରଣକୁ ଜେସିବି ମାଧ୍ୟମରେ ଗୋଳାଯାଉଛି। ଏ ଦୃଶ୍ୟକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଛି। ପ୍ରାୟ 4 ଲକ୍ଷ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ଅଛି। ଶତାଧିକ ରୋଷିଆ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି, ଏକ ବଡ଼ ପଡ଼ିଆରେ ଟନ୍ ଟନ୍ ଖାଦ୍ୟ ସାମଗ୍ରୀକୁ ଜେସିବି ସାହାଯ୍ୟରେ ଏପଟ ସେପଟ କରି ମିଶ୍ରଣ କରାଯାଉଛି। ପାରମ୍ପରିକ ପଦ୍ଧତିରେ ଏତେ ବଡ଼ ପରିମାଣର ଖାଦ୍ୟ ପ୍ରସ୍ତୁତ କରିବା ଅସମ୍ଭବ ହୋଇଥିବାରୁ ଆୟୋଜକମାନେ ଏହି ଯାନ୍ତ୍ରିକ ଉପାୟ ଆପଣାଇଛନ୍ତି।